ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ଦ ଲେଖକର ପ୍ରସାରିତ କାର୍ଯ୍ୟକ୍ରମ ନଟିଆ ନାଗର କଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ କୁକୁରକୁ ଏକ ଅଛୁଆଁ ପଶୁ ଭାବରେ ଗ୍ରହଣ କରାଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ରାଜାଧିରାଜ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିରରେ ଅଛୁଆଁ ମରାଯାଉଥିବା କୁକୁରକୁ ପୂଜା କରାଯାଏ। ଆଜ୍ଞା ହଁ, କିନ୍ତୁ ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିରର କେଉଁ ଜାଗାରେ କୁକୁର ପୂଜା ପାଇଥାଏ ଆଉ କେବେଠାରୁ ଏ କୁକୁର ପୂଜା ପାଉଛନ୍ତି? ତେବେ ଚାଲନ୍ତୁ ଜାଣିବା ଆଜିର ଅଧ୍ୟାୟରେ ଶ୍ରୀମନ୍ଦିରରେ କାହିଁକି ପୂଜା କରାଯାଏ କୁକୁର। କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର। ଏହି ଶ୍ରୀମନ୍ଦିରକୁ ଦୁଇଟି ବେଢ଼ାରେ ବିଭକ୍ତ କରାଯାଇଛି, ଭିତର ବେଢ଼ା ଏବଂ ବାହାର ବେଢ଼ା। ମେଘନାଦ ପ୍ରାଚୀରଠାରୁ କୂର୍ମ ପ୍ରାଚୀର ପର୍ଯ୍ୟନ୍ତ ସ୍ଥାନକୁ ମନ୍ଦିରର ବାହାର ବେଢ଼ା କୁହାଯାଇଥାଏ। ଆଉ ଏହି ମେଘନାଦ ପ୍ରାଚୀର ଭିତରକୁ ପ୍ରବେଶ କରିବା ପାଇଁ ଚାରୋଟି ଦ୍ୱାର ରହିଛି। ଏହି ଚାରି ଦ୍ୱାରକୁ ଚାରି ଦିଗ ନାମ ଅନୁସାରେ ପୂର୍ବ, ପଶ୍ଚିମ, ଉତ୍ତର ଏବଂ ଦକ୍ଷିଣ ଦ୍ୱାର ନାମରେ ନାମିତ କରାଯାଇଛି। ଏବଂ ଏହି ବାହାର ବେଢ଼ାରେ ଯେଉଁ ଦେବୀମାନେ ପୂଜା ପାଉଛନ୍ତି ଏବଂ ଯାହାଙ୍କର ମନ୍ଦିର ରହିଛି, ସେମାନଙ୍କ ମଧ୍ୟରେ ମା କୁତାମ ଚଣ୍ଡୀ ହେଉଛନ୍ତି ଅନ୍ୟତମ। ଆଜ୍ଞା ହଁ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଭିତରେ ଅଛନ୍ତି କୁକୁର ଦେବୀ। ଜଣେ ଦେବୀ କୁକୁର ଉପରେ ବିରାଜମାନ କରିଥିବା ବେଳେ ଆଉ ଏକ ସ୍ଥାନରେ କୁକୁର ନିଜେ ବିଜେ କରିଛନ୍ତି। ତାଙ୍କୁ ପ୍ରସାଦ ମଧ୍ୟ ଲାଗି କରାଯାଏ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହିନ୍ଦୁ ଧର୍ମରେ କୁକୁରକୁ ଏକ ଅଛୁଆଁ ପଶୁ ଭାବରେ ଗ୍ରହଣ କରାଯାଏ। କିନ୍ତୁ ସମଗ୍ର ବିଶ୍ୱରେ ପୁରୀ ଜଗନ୍ନାଥ ମନ୍ଦିର ହେଉଛି ଏକମାତ୍ର ସ୍ଥାନ ଯେଉଁଠି କୁକୁରକୁ ପୂଜା କରାଯାଏ। ତେବେ କୁତାମ ଚଣ୍ଡୀ ମନ୍ଦିର ତନ୍ତ୍ର ଉପାସନାର ପ୍ରତୀକ ବୋଲି କୁହାଯାଇଥାଏ। ତେବେ ଶ୍ରୀମନ୍ଦିରର କେଉଁଠାରେ କୁକୁର ପୂଜା ପାଆନ୍ତି? ମୁକ୍ତି ମଣ୍ଡପର ପୂର୍ବ ଦିଗରେ କ୍ଷେତ୍ରପାଳ ମନ୍ଦିର କାନ୍ଥକୁ ଲାଗି ରହିଛି ଏକ କୁକୁର ଉପରେ ବିରାଜିତା ପଥର ନିର୍ମିତ ଦେବୀ ମୂର୍ତ୍ତି, ଯାହାଙ୍କର ନାମ କୁତାମଚଣ୍ଡୀ। ଶ୍ରୀମନ୍ଦିର ସ୍ୱତଲିପି ଅନୁଯାୟୀ ଏହି ଠାକୁରାଣୀଙ୍କୁ ଜଣେ ସେବକ ଦୈନିକ ସେବା କରନ୍ତି ଏବଂ ସକାଳ ଧୂପରେ ବଡ଼ ବାଡ଼ର ଥାଳି ଆସି ଦେବୀଙ୍କୁ ସମର୍ପଣ ହୁଏ ଏବଂ ସେହି ସେବକ ସେଥିରୁ କିଛି ଖେଇ ଆକାରରେ ପାଆନ୍ତି। ଅନନ୍ତ ବାସୁଦେବ ମନ୍ଦିରର ଉତ୍ତର ପାର୍ଶ୍ୱ କାନ୍ଥରେ ଜଗମୋହନ ଆଡ଼କୁ ମୁହଁ କରି ଆଉ ଏକ କୁକୁର ମୂର୍ତ୍ତି ବିଦ୍ୟମାନ ଅଟେ। ତେବେ କିମ୍ବଦନ୍ତୀରୁ ଜଣାଯାଏ, ଏହି କୁତାମ ଚଣ୍ଡୀ ପୂର୍ବରୁ ଗର୍ଭଗୃହ ଅର୍ଥାତ୍ ରତ୍ନ ସିଂହାସନ ନିକଟ ଭିତରେ ପ୍ରତିଷ୍ଠିତ ହୋଇଥିଲେ। କିନ୍ତୁ ବାଦ ବିବାଦ ମଧ୍ୟରେ ମରହଟ୍ଟା ଶାସନ, ବୌଦ୍ଧ ଧର୍ମ ପ୍ରଭାବ ଏବଂ ଇଂରାଜୀ ଶାସନ ମଧ୍ୟରେ ଏଠାକୁ ଅନ୍ୟ ଏକ ରୂପାନ୍ତରରେ ସ୍ଥାନାନ୍ତରିତ ହୋଇଥିବା ଜଣାପଡ଼ିଛି। ତେବେ 1948 ଖ୍ରୀଷ୍ଟାବ୍ଦରୁ ଏହି ଦେବୀ ପୂଜା ପାଇବା ଉଲ୍ଲେଖ ରହିଛି। ତେବେ କେବେଠୁ ଏବଂ କାହିଁକି ଏହି ଦେବୀ ପୂଜା ପାଉଛନ୍ତି, ଚାଲନ୍ତୁ ଜାଣିବା। ଉଜ୍ଜୟିନୀରୁ ଜଣେ ଖ୍ୟାତିନାମା ତାନ୍ତ୍ରିକ ଦିଗନାପୁରୀରେ କିଛି ଦିନ ରହିଥିଲେ। ସେହି ସମୟରେ ମନ୍ଦିର ଭିତରେ ବହୁବାର କୁକୁର ପ୍ରବେଶ କରିବାରୁ ନୀତିରେ ଗୁରୁତର ସମସ୍ୟା ସୃଷ୍ଟି ହୋଇଥିଲା। ଜଗନ୍ନାଥଙ୍କ ଭୋଗ ସେବା ପୂଜାରେ ବ୍ୟାଘାତ ହେଉଥିଲା। ଏହା ଶୁଣି ତାନ୍ତ୍ରିକ ଦିଗନା ଶୁଣି ତାର ପ୍ରତିକାର ସ୍ୱରୂପ ତାଙ୍କରି ଉଦ୍ୟମରେ କୁତାମ ଚଣ୍ଡୀ ପ୍ରତିଷ୍ଠିତ ହେଲେ। ଆଉ ସେହି ଦିନଠାରୁ ମନ୍ଦିର ପରିସରକୁ କୁକୁର ପ୍ରବେଶ କଲେ ନାହିଁ। ଫଳରେ ଭୋଗ ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ସେବା ପୂଜା ଠିକ୍ସେ ଚାଲିଲା। ଆଉ ଏକ ଲୋକକଥା ଅନୁଯାୟୀ ମନ୍ଦିରରେ କୌଣସି ଅଘଟଣ ବା ଅନ୍ୟାୟ ଅନୀତି ହେଲେ ଦେବୀ କୁତାମଚଣ୍ଡୀ କୁକୁର ବେଶରେ ବେଢ଼ାରେ ବୁଲନ୍ତି। ସେହି ଅନ୍ୟାୟ ଅନୀତି ବା ଅଘଟଣ ଘଟିଯିବା ପରେ ସେ ପୁଣି ଉଭେଇ ଯାଆନ୍ତି। ତେବେ ଆଜି ମଧ୍ୟ ଲୋକ ବିଶ୍ୱାସ ରହିଛି ଯେ କିଛି ଅଘଟଣ ବା ନୀତିରେ ବ୍ୟତିକ୍ରମ ହେଲେ ଅଚାନକ ବେଢ଼ାରେ କୌଣସି ସ୍ଥାନରେ କୁକୁର ଦେଖାଯାଉଛନ୍ତି, ନହେଲେ ନାହିଁ। ତେବେ ଏଭଳି ଐତିହାସିକ ତଥା ତନ୍ତ୍ର ପୂଜିତ ଚଣ୍ଡୀ ବିଗ୍ରହ ଆଜି ପର୍ଯ୍ୟନ୍ତ ମଧ୍ୟ ସର୍ବସାଧାରଣ ଭକ୍ତଙ୍କ ପାଇଁ ଅଜଣା ହୋଇ ରହିଛନ୍ତି। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।